ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ବ୍ରିଗେଡ୍ ବୋର୍ଡ଼ର ଅଧ୍ୟକ୍ଷ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆଜିର ପବିତ୍ର ଦିବସରେ ଆସ ଶପଥ କରିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है। ଜୟ ହିନ୍ଦ।
ମୁଁ ସୁଭାଷ କହୁଛି, ଦିଲ୍ଲୀ ଚାଲ, ଦିଲ୍ଲୀ ଚାଲ, ଦୂରରୁ, ବହୁତ ଦୂରରୁ, ନଦ ନଦୀର ସେପାରିରୁ, ଜଙ୍ଗଲ ପାହାଡ଼ର ସେପଟରୁ ଡାକରା ଆସୁଛି, ଶୁଣ। ଏ ଆଜି ଆମ ମାତୃଭୂମିର ଡାକ। ଆମେ ଆଜି ଫେରିଛୁ, ମାତୃଭୂମିକୁ ଫେରିଛୁ। ଶୁଣ, ଡାକୁଛି ଭାରତ ମାତା, ଆମକୁ ଡାକୁଛି। କୋଟି କୋଟି ଦେଶବାସୀଙ୍କ ଆହ୍ୱାନ, ଶହୀଦ ହୁଅ ନହେଲେ ସ୍ୱରାଜ ପାଅ। ମତେ ଦେଖି ନିଶ୍ଚୟ ଭାବୁଥିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମରିହଜି ଯାଇଥିବା, ସତରେ ସେଇ ସୁଭାଷ କଣ ଆମ ଆଗରେ ଆଜି ଜୀବିତ? ହଁ, ଏକ ନିରାଟ ସତ୍ୟ ଭିତରେ ମତେ ଦେଖ। ମୁଁ ଜଣେ ଦେଶପ୍ରେମୀ, ମୁଁ ହିନ୍ଦୁସ୍ତାନର ଜଣେ ବୀର ସୈନିକ। ମୁଁ କୋମଳମତି ହେଲେ ବି ଆଜି ସୁଭାଷର ଆତ୍ମା ମୋ ଦେହରେ ଜୀବିତ। ମତେ ରକ୍ତ ଦିଅ, Give me blood, मुझे खून दो, मैं तुझे आजाद दूंगा। କାହିଁ କାହିଁ ମୋ ସେ ଆଜାଦ ହିନ୍ଦ ଫୌଜ? କାହିଁ କାହିଁ ମୋ ସେ ଦେଶପ୍ରେମୀ ଯୁବକ? ଏ ଶିଶୁ ସୁଭାଷ ମନରେ ଆଜି ଅନେକ ପ୍ରଶ୍ନ। ହେ ସ୍ନେହମୟୀ ମା ଆମର ଭାରତ ମାତା, ସନ୍ତ୍ରାସବାଦର ଗୁପ୍ତ ଆକ୍ରମଣ ଓ ବିଭିନ୍ନ ପ୍ରକାର କୁଟିଳ ଚକ୍ରାନ୍ତରେ ତୁ ଆଜି କବଳିତ। ସିଂହର ଦ୍ୱାର ଦେଶରେ ଆଜି ଶୃଗାଳର ହୁଙ୍କାର। ଆହା, ଏ କଣ ହେଲା ମା? ଇତିହାସରେ ସୁଭାଷକୁ କଣ ଭୁଲିଗଲେ ଭାରତୀୟମାନେ? ନା ନା, କଦାପି ହୋଇପାରେ ନା। ହେ ମୋ ପ୍ରିୟ ଭାରତବାସୀ, ଜାଗ ଜାଗ, ସମସ୍ତେ ଜାଗ। ମହାଭାରତୀୟ ଭାବ ନେଇ ମୁଁ ଆଜି ବଞ୍ଚିଛି ଶିଶୁର ଆତ୍ମାରେ, ସୁଭାଷ ରୂପରେ, ସମୟର ପ୍ରତିଟି ମୁହୂର୍ତ୍ତରେ। ଜୟ ହିନ୍ଦ।
ନେତାଜୀ ଜୟନ୍ତୀ ଆହ୍ୱାନ ସଙ୍ଗୀତ, ଗାୟିକା ପାୟଲ ଦିଦି, ଟିକି ଅପା।
ଆଜି ପରା ଅଟେ 23 ଜାନୁଆରୀ, ଆମ ପାଇଁ ବନ୍ଦନୀୟ। ଏଇ ଦିବସରେ ଜନ୍ମ ନେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର, ନେତାଜୀ ସୁଭାଷ ଚନ୍ଦ୍ର। ଜାଣିଛ କି ପିଲେ, ସିଏ କହିଥିଲେ, ରକ୍ତ ଦିଅ ଦେବି ମୁଁ ସ୍ୱାଧୀନତା। ଗଢ଼ିଥିଲେ ସିଏ ଆଜାଦ ହିନ୍ଦ ଫୌଜ, ମୁକ୍ତ କରିବାକୁ ଭାରତ ମାତା। ବିଦେଶୀ ଶାସନ ଦମନ ଲୀଳାରେ ହୋଇଥିଲେ ସିଏ ବ୍ୟଥିତ। ଦେଶୁ ହଟାଇବା ପାଇଁ ବିଦେଶୀ ଇଂରେଜଙ୍କୁ ନେଇଥିଲେ ସେ ଶପଥ। ଥିଲା ତାଙ୍କର ସିଂହ ବିକ୍ରମ, ହୃଦୟେ ଥିଲା ନିର୍ଭୀକତା ଓ ଦେଶ ପ୍ରେମ, ନିର୍ଭୀକତା ଓ ଦେଶ ପ୍ରେମ। ତାଙ୍କ ଗର୍ଜନେ ଖସି ପଡ଼ୁଥିଲା, ତାଙ୍କ ଗର୍ଜନେ ଖସି ପଡ଼ୁଥିଲା ଚର୍ଚିଲ ହାତରୁ ଅଧା ଗିଳା ସିଗାର, ଚର୍ଚିଲ ହାତରୁ ଅଧା ଗିଳା ସିଗାର। ଇତିହାସ ସିଏ ରଚିବାକୁ ଯାଇ ନିଜେ ଇତିହାସ ବନିଗଲେ। ମାଟି ମାର ମୁକ୍ତି ପାଇଁ ସିଏ ଜୀବନକୁ ବଳି ଦେଲେ।
ନେତାଜୀ ସୁଭାଷ ଜୟ ହିନ୍ଦ ଥିଲା ତାଙ୍କ ବାଣୀ। ଆଜିର ଦିବସେ ଆସ ଶପଥ ନେବା, ଦେଶ ହିତ ପାଇଁ ଦେବା ପ୍ରାଣ ବଳି। ଆସ ଏକାଠି କହିବା, ଜୟ ହିନ୍ଦ ଜୟ ଭାରତ, ଜୟ ହିନ୍ଦ ଜୟ ଭାରତ, ଜୟ ହିନ୍ଦ ଜୟ ଭାରତ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି।
ଦେଶ ପାଇଁ ଏକା ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, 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 ଜୟ ହିନ୍ଦ।
ଯେଉଁ ଦେଶର କ୍ଷିତି ଅପ ତେଜ ମାରୁତ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳ, ସ୍ଥଳ, ଆଲୋକ, ବାୟୁ, ଆକାଶ ମୁଁ ଅଭିଭୂତି ଲାଭ କରିଛି, ଯେଉଁ ଦେଶର ଇତିହାସରେ ମୁଁ ପ୍ରେରଣା ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ଜନ୍ମ ମାଟିର ଭାଷା, ସେଇ ଦେଶ ମୋର ସ୍ୱଦେଶ, ମୋର ନିଜ ଦେଶ ଏବଂ ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମୋର ମହାନ କର୍ତ୍ତବ୍ୟ ରହିଛି। ତେଣୁ ଏ କର୍ତ୍ତବ୍ୟ ଗୀତି କହେ, मुश्किलें आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक हमें करना है। हम सब देश के आने वाले सैनिक हैं, हमें हर तरह की कामयाबी हासिल करना है, चाहे जितना भी रुकावट आए, हमें हर तरह की सामना करना पड़ेगा। इसीलिए आज के पवित्र दिवस पर हम सब मिलकर शपथ लेंगे कि देश की सेवा सुरक्षा के लिए कभी भी पीछे नहीं हटेंगे। जरूरत पड़े तो अपना जान भी दे देंगे, क्योंकि ईस्ट और West, India is the best.
My motto is duty and discipline. I am an Indian. India is my motherland. My India is great. So I say, Punjab for fighting, Bengal for writing, Tamil Nadu for duty, Kashmir for beauty, Rajasthan for history, Maharashtra for victory, Mysore for silk, Haryana for milk, Gujarat for palace, Odisha for temples, Assam for tea leaf, Himachal for apple. These are for many more. My India is great. I love my India. I love my Odisha. I salute my flag.
ନମସ୍ତେ ଗୁରୁଜନ ଓ ମୋ ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନ ଭାବ ପ୍ରକାଶ କରୁଛି। ଜୀବନରେ ବଡ଼ ହେବାକୁ ହେଲେ ଜଣେ ଆଦର୍ଶ ଚରିତ୍ରକୁ ଆଖି ଆଗରେ ରଖିବାକୁ ହେବ। ମହାପୁରୁଷମାନେ ହେଉଛନ୍ତି ସେହି ଆଦର୍ଶ ଚରିତ୍ର। ଆମେ ତାଙ୍କ ଜୀବନୀ ପଢ଼ିବା ଓ ନୀତିବାଣୀ ଗ୍ରହଣ କରିବା, ତେବେ ଯାଇ ଦେଶ, ଜାତି, ସମାଜର କଲ୍ୟାଣ କରିପାରିବା। ଜୀବନ ଆମ ସାର୍ଥକ ହେବ। ତେଣୁ ମୁଁ କହୁଛି, ଭାଷଣ ବେଳେ ବିବେକାନନ୍ଦ, ଅହିଂସା ବେଳେ ଗାନ୍ଧୀ, ଶାନ୍ତି ପାଇଁକି ଚାଚା ନେହେରୁ, ମନେ ରଖିଥା ଗାନ୍ଧୀ, ଜ୍ଞାନ ପାଇଁକି ଶଙ୍କରାଚାର୍ଯ୍ୟ, ଭକତି ପାଇଁ ମୀରା, ବୀରତ୍ୱ ପାଇଁ ବୀର ସୁଭାଷ, ମନେ ରଖିଥା ପରା। ପଢ଼ା ବେଳରେ ସରୋଜିନୀଙ୍କୁ ପକାଉଥା ମନେ, ଯୁଦ୍ଧ ବେଳରେ ଅର୍ଜୁନ କଥା, କନକ କଥା ଜାନେ। ଯେଉଁ କାମଟି ଯେତେବେଳେ କରିବା କଥା କର, ଜଣକୁ ସଦା ଆଦର୍ଶ ରଖି ଟିକେ ସ୍ମରଣ କର।
ନେତାଜୀ ଜୟନ୍ତୀ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ପବିତ୍ର ଜାନୁଆରୀ 23 ତାରିଖ, ନେତାଜୀ ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଏ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବହୁ ବର୍ଷ ପୂର୍ବେ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାର ବାଜୁଲିଆ ଗ୍ରାମର ଜାନକୀନାଥ ବୋଷ ନାମକ ଜଣେ ବ୍ୟକ୍ତି ଓକିଲାତି କରିବା ପାଇଁ ଓଡ଼ିଶା ଆସି କଟକ ସହରରେ ଓଡ଼ିଆ ବଜାରରେ ଘରଦ୍ୱାର କରି ରହିଲେ। ତାଙ୍କ ସହଧର୍ମିଣୀଙ୍କ ନାମ ପ୍ରଭାବତୀ ଦେବୀ। ସେ ଥିଲେ ଜଣେ ଧର୍ମପ୍ରାଣା ମହିଳା। 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ତାଙ୍କ ମାତୃଗର୍ଭରୁ ନବମ ସନ୍ତାନ ଭାବେ ଜନ୍ମଗ୍ରହଣ କଲେ ସୁଭାଷ ବୋଷ। ପିଲାଟି ଦିନରୁ ସେ ପିତୃମାତୃ ଭକ୍ତ ଥିଲେ। ସୁଭାଷ ବୋଷ ଯେତେବେଳେ ପାଠ ପଢ଼ିବା ପାଇଁ କଟକ କଲେଜିଏଟ୍ ସ୍କୁଲରେ ନାମ ଲେଖାଇଲେ, ତାହାର କିଛି ଦିନ ପରେ ତାଙ୍କର ଖଦଡ଼ି ଲୁଗା ଓ ସାର୍ଟ ପିନ୍ଧାକୁ ଦେଖି ତାଙ୍କ ବାପା ଖୁବ୍ ରାଗିଗଲେ। ସେତେବେଳେ ସୁଭାଷ ବୋଷ ତାଙ୍କ ବାପାଙ୍କୁ ଡରିଯାଇ କହିଥିଲେ, ବାପା, ଏହି ଖଦଡ଼ି ଲୁଗା ଆମ ଦେଶର ଜାତୀୟ ପୋଷାକ ଅଟେ। ଏଣୁ ବିଦେଶୀ ପୋଷାକ ପ୍ୟାଣ୍ଟ ସାର୍ଟକୁ ମୁଁ କାହିଁକି ପିନ୍ଧିବି? ପିଲାଟି ଦିନରୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ଏକ ନିଶା ଥିଲା। ସେତେବେଳେ ଆମ ଦେଶରେ ହଇଜା ଓ ବସନ୍ତରେ ଅନେକ ଲୋକ ଆକ୍ରାନ୍ତ ହେଉଥିଲେ। ସୁଭାଷ ବୋଷ ଘଣ୍ଟା ଘଣ୍ଟା ଧରି ରୋଗୀ ସେବାରେ ନିଜକୁ ହଜାଇ ଦେଇ ପ୍ରଗାଢ଼ ଆନନ୍ଦ ଲାଭ କରୁଥିଲେ। ରେଭେନ୍ସା କଲେଜିଏଟ୍ରୁ ସେ ମାଟ୍ରିକ ପାସ୍ କଲେ। ସମଗ୍ର ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ତାପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଲେ। ନାମ ଲେଖାଇବାର କିଛି ଦିନ ପରେ ସୁଭାଷ କେଉଁ ଏକ ଅଜଣା ସାଧୁଙ୍କ ସାଙ୍ଗରେ ଅନ୍ୟ ସ୍ଥାନକୁ ପଳାଇଗଲେ। ସେଠାରେ ସେ ଅନେକ ସାଧୁସନ୍ଥଙ୍କ ସହ ମିଶିଲେ। ମାତ୍ର ତାଙ୍କର ମନ ମୁତାବକ ଏକ ଗୁରୁ ନ ପାଇ ଶେଷରେ ହତାଶ ହୋଇ ଘରକୁ ଫେରିଆସି ପାଠପଢ଼ାରେ ପୁନର୍ବାର ମନ ଦେଲେ ଏବଂ ପ୍ରଥମ ଶ୍ରେଣୀରେ ଆଇଏ ପାସ୍ କଲେ। ସେହି କଲେଜରୁ ମଧ୍ୟ ପ୍ରଥମ ଶ୍ରେଣୀରେ ବିଏ ପାସ୍ କଲେ। ତାପରେ ସୁଭାଷ ବୋଷ ବିଲାତ ଯାଇ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତହିଁର କିଛି ଦିନ ପରେ ସୁଭାଷଙ୍କୁ କଟକ ଜିଲ୍ଲାର ମାଜିଷ୍ଟ୍ରେଟ୍ ପଦବୀରେ ନିଯୁକ୍ତି କରାଗଲା। ଦେଶ ଶାସନ ବିଷୟରେ ତାଲିମ ନେବା ପାଇଁ ତାଙ୍କୁ ପୁନର୍ବାର ବିଲାତ ଯିବାକୁ ପଡ଼ିଲା। ସୁଭାଷ ବିଲାତରେ ତାଲିମ ନେଉଥିବା ସମୟରେ ହଠାତ୍ ଦେଖିଲେ, ଗୋଟିଏ ତାଲିମ ବହିରେ ଲେଖାଥିଲା, ଭାରତୀୟ ସିପାହୀମାନେ ଅସାଧୁ। ଏହି ବାକ୍ୟଟି ପଢ଼ି ସୁଭାଷଙ୍କ ମୁଣ୍ଡ ଗରମ ହୋଇଗଲା। ସେ ସଙ୍ଗେ ସଙ୍ଗେ ତାଲିମ କେନ୍ଦ୍ରର ବଡ଼ ହାକିମଙ୍କୁ ଏହି ବାକ୍ୟଟି ଦେଖି ଏହାକୁ ତୁରନ୍ତ ବହିରୁ ଉଠାଇ ଦେବାକୁ କହିଲେ। ଏହା ଶୁଣି ବଡ଼ ହାକିମ କହିଲେ, ଆଗରୁ ତ ସମସ୍ତେ ଏହି ବହି ପଢ଼ି ଚାଲିଛନ୍ତି, କାହିଁ ଏପର୍ଯ୍ୟନ୍ତ କେହି ଜଣେ ହେଲେ ବି ଏ ବିଷୟରେ ଅଭିଯୋଗ କରିନାହାନ୍ତି। ତୁମେ ଏପରି ଆପତ୍ତି କରୁଛ କାହିଁକି? ସୁଭାଷ କହିଲେ, ଏପରି ଗୋଟିଏ ଡାହା ମିଛ କଥା କ'ଣ ଶିକ୍ଷା ନେବା ଉଚିତ? କିଏ ଆପତ୍ତି କରନ୍ତୁ ବା ନ କରନ୍ତୁ, ମୋର ସେଥିରେ ଯାଏ ଆସ ନାହିଁ। ମାତ୍ର ଏହି ବାକ୍ୟଟି ମୋ ଜାତି ପ୍ରତି ଏକ ଶକ୍ତ ଅପମାନ। ମୁଁ ଏହା କଦାପି ସହିପାରିବି ନାହିଁ। ବଡ଼ ହାକିମ ଉତ୍ତର ଦେଲେ, ସହି ନ ପାରିଲେ ଚାକିରିଟା ଶୂନ୍ୟେ ଶୂନ୍ୟେ ଚାଲିଯିବ। ସୁଭାଷ ଏକଥା ଶୁଣି ଖୁବ୍ ରାଗି ଉଠିଲେ। ସାମାନ୍ୟ ଚାକିରିଟା ପାଇଁ ମୁଁ ମୋ ଜାତିର ନିନ୍ଦା ସହିପାରିବି ନାହିଁ। ସଙ୍ଗେ ସଙ୍ଗେ ଚାକିରିରୁ ସେ ଇସ୍ତଫା ଦେଇ କହିଲେ, ଏବେ ଆପଣଙ୍କ ଇଂରେଜ ଜାତି ଜାଣୁ, ଯେଉଁ ଜାତିର ସିପାହୀ ଅସାଧୁ, ସେହି ଜାତିର ଜଣେ ଯୁବକ ଏହି ଭୁଲ ଲେଖା ପାଇଁ ICS ପଦବୀକୁ ବି ଗୋଡ଼ରେ ଆଡ଼େଇ ଚାଲିଗଲା। ତାପରେ ସେ ଭାରତ ଫେରିଆସିଲେ। ସୁଭାଷ ବୋଷ ଭାରତକୁ ଫେରିଆସି ଗାନ୍ଧିଜୀଙ୍କୁ ସାକ୍ଷାତ କଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା ପାଇଁ ବଙ୍ଗଳାର ଗାଁ ଗଣ୍ଡା ବୁଲି ଛାତ୍ର, ଶିକ୍ଷକ, କୃଷକ ଓ ଶ୍ରମିକମାନଙ୍କୁ ଅସହଯୋଗରେ ଯୋଗ ଦେବାକୁ ଆହ୍ୱାନ ଦେଲେ। ଉଗ୍ର ଜାତୀୟବାଦୀ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଆଦର୍ଶରେ ସିଏ ହେଲେ ଅନୁପ୍ରାଣିତ। ସେ ହୋଇଗଲେ ତାଙ୍କ ଡାହାଣ ହାତ। ଇଂରେଜ ବିରୁଦ୍ଧରେ ପ୍ରକାଶିତ ଫରୱାର୍ଡ଼ ସମ୍ବାଦପତ୍ରର ସେ ଥିଲେ ସୁଦକ୍ଷ ସମ୍ପାଦକ। ସେତେବେଳେ ବେଳକୁ ବେଳ କଂଗ୍ରେସ ସଂଗଠନ ଆମ ଦେଶରେ ଖୁବ୍ ମଜବୁତ ହେବାରେ ଲାଗିଥାଏ। ବର୍ଷକୁ ଥରେ ଏହାର ଅଧିବେଶନ ବସି କାର୍ଯ୍ୟପନ୍ଥା ସ୍ଥିର ହୋଇଥାଏ।
1938 ମସିହାରେ ସୁଭାଷ ବୋଷ କଂଗ୍ରେସର ସଭାପତି ହେଲେ। କିନ୍ତୁ ଗାନ୍ଧିଜୀଙ୍କ ସହ ସୁଭାଷ ବୋଷ ବହୁ ଦିନ ଧରି ରହିପାରିଲେ ନାହିଁ। କାରଣ ଗାନ୍ଧିଜୀ ସାଗର ପରି ଶାନ୍ତ ଥିଲାବେଳେ ସୁଭାଷ ବୋଷ ଥିଲେ ଆଗ୍ନେୟଗିରି ଭଳି ଉତ୍ତପ୍ତ। ତେଣୁ ଦୁହିଁଙ୍କ ସର୍ବଦା ମତଭେଦ ଦେଖାଦେଲା। ସୁଭାଷ କଂଗ୍ରେସ ଛାଡ଼ି ଏକ ନୂଆ ଦଳ ଗଢ଼ିଲେ। ତାହା ଫରୱାର୍ଡ଼ ବ୍ଲକ ନାମରେ ଏକ ରାଜନୈତିକ ଦଳ ହେଲା। ଇଂରେଜ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କ ଆରେଷ୍ଟ କରାଗଲା। ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ବ୍ୟତୀତ ସେ ଅନ୍ୟ ଏକ ବିକଳ୍ପ ପନ୍ଥାର ସନ୍ଧାନ କଲେ। ସୁଭାଷ ଥିଲେ ବିଚକ୍ଷଣ ବୁଦ୍ଧିମାନ। କଣ୍ଟା ଦ୍ୱାରା କଣ୍ଟାକୁ ସଫା କରିବାର ଉପାୟ ଚିନ୍ତା କଲେ। ସେ ସମୟରେ ଇଂରେଜମାନଙ୍କର ଶତ୍ରୁ ଥିଲେ ପରାକ୍ରମୀ ହିଟଲର ଓ ଜାପାନ। 1947 ମସିହା କଥା। କଲିକତାର ଏଲିଗିନ୍ ରୋଡ ଘରେ ନଜରବନ୍ଦୀ ଥିଲେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ। ଚାରିଆଡ଼େ ପୋଲିସ, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ମହମ୍ମଦ ଜିଆଉଦ୍ଦିନ ବେଶରେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ ସେଠାରୁ ଖସିଯିବାକୁ ସଫଳ ହେଲେ। ଧାନବାଦ ଦେଇ ସେ ପଳାଇ ଆସିଥିଲେ ଦିଲ୍ଲୀ। ସେଠାରୁ ରେଲୱେରେ ପେଶାୱର, ତାପରେ କାବୁଲ। ତାଙ୍କ ପଶ୍ଚାତଧାବନ କରୁଥିବା ବ୍ରିଟିଶ ଗୁଇନ୍ଦାମାନେ ଆଉ ତାଙ୍କୁ ଧରିପାରି ନଥିଲେ ଏବଂ ସେ ପହଞ୍ଚିଥିଲେ ଜର୍ମାନୀରେ। ଜର୍ମାନୀରେ ହିଟଲର ଶାସନ କରୁଥାନ୍ତି। ହିଟଲରଙ୍କ ସହ ତାଙ୍କର ସାକ୍ଷାତ ଏବଂ ଆଲୋଚନା କିନ୍ତୁ ଫଳପ୍ରଦ ହୋଇପାରିନଥିଲା। ସେଠାରୁ ଆଶାନୁରୂପ ସାହାଯ୍ୟ ନ ମିଳିବାରୁ ନେତାଜୀ ଏକ ବୁଡ଼ା ଜାହାଜରେ ଆସିଥିଲେ ଜାପାନ। ଜାପାନର ପ୍ରଧାନମନ୍ତ୍ରୀ ତାଙ୍କୁ ସହାୟତାର ହାତ ବଢ଼ାଇଲେ। ସେ ସମୟରେ ଜାପାନ ଏବଂ ଜର୍ମାନରେ ବନ୍ଦୀ ଥିଲେ ପ୍ରାୟ 45,000 ଭାରତୀୟ ସୈନ୍ୟ। ସେମାନଙ୍କୁ ମୁକ୍ତ କରିବାକୁ ଉଭୟ ରାଷ୍ଟ୍ର ସମ୍ମତ ହେଲେ। ସେହି ଯୁଦ୍ଧବନ୍ଦୀଙ୍କୁ ନେଇ 1943 ମସିହା ଜୁଲାଇ 2 ତାରିଖରେ ସିଙ୍ଗାପୁରରେ ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ଜୁଲାଇ 5 ତାରିଖରେ ନବଗଠିତ ଫୌଜକୁ ସେ ଉଦ୍ବୋଧନ ଦେଇ ଯେଉଁ ଯୁଦ୍ଧ ଡାକରା ଦେଇଥିଲେ, ତାହା ଦିଲ୍ଲୀ ଚଲୋ ଭାବେ ପ୍ରସିଦ୍ଧ। ସେହି ବର୍ଷ ଅକ୍ଟୋବରରେ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ଯାହାକୁ 24ଟି ରାଷ୍ଟ୍ର ସ୍ୱୀକୃତି ଦେଇଥିଲେ। ଜାପାନ ସରକାର ନିଜ ଅକ୍ତିଆରରେ ରଖିଥିବା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଏହି ସରକାରଙ୍କୁ ପ୍ରଦାନ କରିଥିଲେ। ଡିସେମ୍ବର 30ରେ ନେତାଜୀ ସେଠାରେ ତିରଙ୍ଗା ଉତ୍ତୋଳନ କରି ସେ ଦୁଇଟିକୁ ଶହୀଦ ଓ ସ୍ୱରାଜ ନାମରେ ନାମିତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନେତାଜୀଙ୍କର ଭାରତ ଆକ୍ରମଣ। ସ୍ଥଳପଥରେ ବର୍ମା ଦେଇ ଆଜାଦ ହିନ୍ଦ ସେନା ପ୍ରଥମେ ନାଗାଲାଣ୍ଡର କୋହିମା, ପରେ ପରେ ମଣିପୁରର ଇମ୍ଫାଲ ଅଧିକାର କରିଥିଲା। ତେବେ ନେତାଜୀଙ୍କ ଭାରତ ଅଭିଯାନ ଆଉ ଅଗ୍ରଗତି କରିପାରିନଥିଲା। ମିତ୍ରଶକ୍ତି ଦ୍ୱାରା ଜାପାନ ଓ ଜର୍ମାନୀ ପରାଜିତ ହେଲେ। ପରିଣାମ ସ୍ୱରୂପ ଅର୍ଥାଭାବରୁ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ସେନାର ମଧ୍ୟ ପତନ ଘଟିଲା। ତାହାପରେ ନେତାଜୀ ସତେ ଯେପରି ଅଦୃଶ୍ୟ ହୋଇଗଲେ। ତାଙ୍କ ବାବଦରେ ଆଉ କିଛି ବି ନିର୍ଦ୍ଦିଷ୍ଟ ଭାବେ ପ୍ରମାଣିତ ହୋଇପାରିଲା ନାହିଁ। 18 ଅଗଷ୍ଟ 1945ରେ ଜାପାନ ଅଧୀନସ୍ଥ ତାଇପେଇରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ଜୀବନ ଯାଇଥିବା ସେତେବେଳେ ଜାପାନ ସରକାର ପକ୍ଷରୁ ଘୋଷଣା କରାଯାଇଥିଲା। ତାଙ୍କର ଶେଷ ଜୀବନ ଏକ ରହସ୍ୟ ହୋଇ ରହିଯାଇଛି ବୋଲି କୁହାଯାଉଥିଲେ ମଧ୍ୟ ଅଧିକାଂଶ ଏହାକୁ ବିଶ୍ୱାସ କରନ୍ତି ନାହିଁ। ବାସ୍ତବରେ ନେତାଜୀଙ୍କ ପରି ଜଣେ ସୁଦକ୍ଷ, ନିର୍ଭୀକ, ଦେଶପ୍ରେମୀ, ଜାତୀୟ ବୀର ଆଉ କେବେ ହୁଏତ ଭାରତରେ ଜନ୍ମ ନେବେ ନାହିଁ। ନେତାଜୀଙ୍କ ନୀତି ଆଦର୍ଶ ଏ ଦେଶବାସୀଙ୍କୁ ସତ୍ସାହସ ଦେଉଥିବ କାଳ କାଳ ପାଇଁ। ନେତାଜୀଙ୍କ ସେହି ଆହ୍ୱାନ, "Give me blood, I will give you freedom." मुझे खून दो, मैं तुझे आज़ाद दूंगा, ଆଜି ବି ଭାରତୀୟଙ୍କ ତୁଣ୍ଡରେ ଶତସିଂହର ବଳ ଦିଏ। ଆଜି ବି ଭାରତୀୟ ତାଙ୍କ ସ୍ଲୋଗାନ ଜୟ ହିନ୍ଦର ନାରା ଦେଉଛନ୍ତି। ସେ ଯୁଗ ଯୁଗକୁ ଅମର ହୋଇ ରହିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ, ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।